ଭାରତରେ ରୟାଲ ଏନଫିଲ୍ଡ ଲଞ୍ଚ କରିଦେଇଛି ତାର ନୂଆ ଗାଡ଼ି, ଯାହାକି କ୍ଲାସିକ୍ 650। ଏଥିରେ ଆପଣଙ୍କୁ ଦେଖିବାକୁ ମିଳୁଛି ତିନୋଟି ଭେରିଏଣ୍ଟ, ଯାହାକି ହଟ୍ ରୋଡ୍, କ୍ଲାସିକ୍ ଆଉ ଗୋଟେ କ୍ରୋମ୍। ଯେଉଁ ହଟ୍ ରୋଡ୍ର ଯେଉଁ ଆସୁଛି ଆପଣ 3,36,610 ଟଙ୍କା। ସେମିତି କ୍ଲାସିକ୍ର କଥା କହିଲେ 3,41,000 ଟଙ୍କା ମିଳୁଛି। ଆଉ ଯେଉଁ କ୍ରୋମ୍ ସବୁଠୁ ଟପ୍ ଭେରିଏଣ୍ଟ ରହିଛି ଯେଉଁ, ଏଥିରେ ଆପଣଙ୍କୁ 3,49,890 ଟଙ୍କା। ଆଉ ଏଇ ତିନୋଟି ଭେରିଏଣ୍ଟ ଆପଣଙ୍କୁ ଚାରୋଟି କଲର୍ ଅପସନ୍ ମିଳିଯାଉଛି, ଯାହାକି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇଭଳିଆ କଲର୍ ଅପସନ୍ ଆପଣଙ୍କୁ ଚାରୋଟି କଲର୍ ଅପସନ୍ ମିଳିଯାଉଛି। କ୍ରୋମ୍ରେ ଆପଣ ବ୍ଲାକ୍ କ୍ରୋମ୍ ମିଳିଯାଉଛି ଆଉ ବ୍ଲୁ, ରେଡ୍, ଟ୍ରାଏଲ୍ କଲର୍ ଗୋଟେ ମିଳୁଛି। ଏମିତି ଚାରୋଟି କଲର୍ ଅପସନ୍ ମିଳୁଛି। ତ ଗାଡ଼ିର ସ୍ପେସିଫିକେସନ୍ କହିବାକୁ ଗଲେ ଏଥିରେ ଆପଣଙ୍କୁ ମିଳିଯାଉଛି 647 ସିସିର ଇଞ୍ଜିନ୍, ଯାହାକି inline 12 cylinder four stroke engine ଏଇଟା ରହିଛି। ଆଉ ପାୱାର କଥା କହିବାକୁ ଗଲେ 36 BHP power ଆଉ 52 mm ଟର୍କ ଆପଣଙ୍କୁ ଏଥିରେ ମିଳିଯାଉଛି ଏଇ ଗାଡ଼ିରେ ଆପଣଙ୍କୁ। ଆଉ 6 speed gear box, fuel injection, ଜାଣିଥିବେ BS6 ଗାଡ଼ି। ତ ଆଉ ଯଦି ସସ୍ପେନ୍ସନ୍ କଥା କହିବାକୁ ଗଲେ ଏଥିରେ ଆପଣଙ୍କୁ ମିଳିଯାଉଛି ଫ୍ରଣ୍ଟରେ 120 ଏମ୍ଏମ୍ର ଟେଲିସ୍କୋପ୍ ଫର୍କ ଆଉ ଆପଣଙ୍କୁ ମିଳିଯାଉଛି ରିୟରରେ ଆପଣ ଟ୍ୱିନ୍ ସକ୍ 90 ଏମ୍ଏମ୍ର ସକପ୍ସର ଆପଣଙ୍କୁ ଏଥିରେ ମିଳିଯାଉଛି ଗାଡ଼ିରେ ଯଦି ଦେଖିବେ। ଆଉ ହ୍ୱିଲ୍ ବେସ୍ ରହିଛି 1475 mm ଆଉ ସେମିତି ଲେନ୍ଥ ରହିଛି 2250। ଆଉ ଯଦି ଆପଣ ଗ୍ରାଉଣ୍ଡ କ୍ଲିୟରାନ୍ସ କଥା କହିବେ 114, 154 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଛି। ଗାଡ଼ିର ଯଦି ଟୋଟାଲ ୱେଟ୍ କଥା କହିବାକୁ ଗଲେ 90% ଫ୍ୟୁଲ୍ ପ୍ଲସ୍ ଅଏଲ୍ ସବୁ ମିଶେଇକି କମ୍ପାନୀ ଗାଡ଼ିର ଯେଉଁ ୱେଟ୍ ରହିଛି ସେ କହୁଛି 243 କେଜିର ହେଉଛି। ଆଉ 14 ଲିଟରର ଫ୍ୟୁଲ୍ କାପାସିଟି ବି ଟାଙ୍କି ଦେଇଛି କମ୍ପାନୀ ଏଇ ଗାଡ଼ିରେ। ଆଉ ଏଇ ଗାଡ଼ିରେ ଆପଣଙ୍କୁ ମିଳିଯାଉଛି ଡୁଏଲ୍ ଚ୍ୟାନେଲ୍ ABS ଆପଣଙ୍କୁ ଏଥିରେ ମିଳିଯାଉଛି ଏଇ ଗାଡ଼ିରେ। ଆଉ ଓଭରଅଲ୍ ସବୁ LED ବି ସବୁ ତ ନର୍ମାଲ ଜିନିଷ ଆପଣଙ୍କୁ ମିଳିଯାଉଛି ଏଇ ଗାଡ଼ିରେ ଏଇ ପ୍ରାଇସ୍ ପଏଣ୍ଟରେ ବୁଲେଟ୍ 650। ତ ଏମିତି ଥିଲା। ଏମିତି କିଛି ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଗାଡ଼ି ଆଉ ମୋବାଇଲ ରିଲେଟେଡ୍ ଭିଡ଼ିଓସ୍ ପାଇଁ।